ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅନ୍ତର୍ଗତ ହଳଦୀବଣିଠାରେ ଫୁଲ ଗଛକୁ କେନ୍ଦ୍ର କରି ଫରେଷ୍ଟର ନିଶିରେଖା ବାରିକ ଏବଂ ଫରେଷ୍ଟ ଗାର୍ଡ ଅନିତାଙ୍କ ସ୍ୱାମୀ ଅମିତ ମଧ୍ୟରେ ପାଟିତୁଣ୍ଡକୁ ନେଇ ଘଟଣା ଉଗ୍ର ରୂପ ନେଇଛି। ସୂଚନା ଅନୁସାରେ, ଗୋଟିଏ କ୍ୟାମ୍ପସରେ ବାରିପଦା ବନଖଣ୍ଡର ଗେଣ୍ଡାପୋଖରୀ ଫରେଷ୍ଟ ଗାର୍ଡ ଅନିତା ସିଂ ତାଙ୍କ ପରିବାର ସହ ରହୁଥିବା ବେଳେ ପାଖରେ ଥିବା ଅନ୍ୟ ଏକ କ୍ୱାର୍ଟରରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅନ୍ତର୍ଗତ ପିଠାବଟା ରେଞ୍ଜ ହଳଦୀବଣି ସେକ୍ସନର ଫରେଷ୍ଟର ନିଶିରେଖା ବାରିକ ଏବଂ ଅନ୍ୟ 2 ଜଣ ଫରେଷ୍ଟ ଗାର୍ଡ ରହିଛନ୍ତି। ତେବେ କ୍ୟାମ୍ପସରେ ଥିବା ଫୁଲ ଗଛକୁ କେନ୍ଦ୍ର କରି ଫରେଷ୍ଟର ନିଶିରେଖା ଏବଂ ଫରେଷ୍ଟ ଗାର୍ଡ ଅନିତାଙ୍କ ସ୍ୱାମୀ ଅମିତଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ କ୍ରମଶଃ ତାହା ଗଣ୍ଡଗୋଳର ରୂପ ନେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଫରେଷ୍ଟ ଗାର୍ଡ ଅନିତାଙ୍କ ସ୍ୱାମୀ ଅମିତ ପାତ୍ର ଫରେଷ୍ଟର ନିଶିରେଖାଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ପୀଡ଼ିତା ନିଶିରେଖା କୁଳିଅଣା ଥାନା ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ହେଉଛି ନିଶିରେଖା ବାରିକ। ଏଇଠି ଫରେଷ୍ଟର ଅଛି ହଳଦୀବଣି, ଆମର ହଳଦୀବଣି ସେକ୍ସନରେ ଫରେଷ୍ଟର ଅଛି। ପିଠାବଟା ରେଞ୍ଜ, ନର୍ଥ ରେଞ୍ଜର ମୁଁ।
କ'ଣ ଥିଲା ଘଟଣା?
ଘଟଣା ଥିଲା, ମୋ କ୍ୟାମ୍ପସ୍ ଭିତରେ ମୁଁ କିଛି ଗଛ, ଫୁଲ ଗଛ ଲଗେଇଥିଲି। ସେଇଟା 14 ତାରିଖ ଦିନ ସକାଳୁ ଦେଖିଲା ବେଳକୁ ତାକୁ କିଏ ଉପୁଡ଼ି ଦେଇଛି। ତାକୁ ମୁଁ ଆସିକି ପଚାରିଲି ଦେଖି ଯେ ଗଛ ଗୁଡ଼ାକୁ କିଏ ଇଏ ଉପୁଡ଼ିଲା ବୋଲି। ଆଉ ଇଏ କଲାରୁ ଆମର ସାମ୍ନାର ଯେଉଁ ଷ୍ଟାଫ୍ ଅଛି, ତା ହଜବେଣ୍ଡ ଆଉ ସିଏ କି ଦୁଇ ଜଣ ପଳେଇ ଆସିଲା। ଆସିକି ପାଟିତୁଣ୍ଡ ମୋତେ ଶାଳୀ ପାଖରୁ ବହୁତ ଅଶ୍ଳୀଳ ଭାଷାରେ ପାଟି କଲେ, ଗାଳି ଦେଲେ। ତାପରେ ମୁଁ ଡ୍ରେସ୍ ପିନ୍ଧିକି ଡ୍ୟୁଟି ବାହାରିଲା ସମୟର ମୁଁ ଗୋଟେ ତନ ଧରିକି ଆସିଲା। ଆସିକି ମୋତେ କୋଟରେ ପିଟିବ ବୋଲି ତଣ୍ଟି ଧରିକି ଆଉ ପକେଇ ଦେଇକି ଗୁଇଠା ଗୁଇଠା ମାରିଲା। ତନୁ କହିଲା, ଶାଳୀ ଆଜି ଏଇଠି ଜୀବନରୁ ମାରିଦେମି, ଏଇ କ୍ୟାମ୍ପସ୍ ଭିତରୁ କାହାରିକି ବାହାରିବାକୁ ଦେମିନି, ସମସ୍ତଙ୍କୁ ହାଣିକି ସଫା କରିଦେମି, ଏମିତି କହିଲେ।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ କି?
ଏ ବାବଦରେ ପ୍ରଥମେ ଆଗେ ACF ସାର୍ଙ୍କୁ ଜଣେଇଲି, ତାପରେ ରେଞ୍ଜର ସାର୍ଙ୍କୁ ଜଣେଇଲି। ରେଞ୍ଜର ସାର୍ ମୋତେ କହିଲେ ଏଟାକୁ ତୁମେ FIR ଦିଅ ବୋଲି। ଏଇଟା ଯାଇକି ମୁଁ କୁଳିଅଣା ଥାନାରେ ବି FIR ଦେଇଛି। ଆଜିକି 8 ଦିନ ହେଲାଣି, କୁଳିଅଣା ଥାନାରେ ବି କିଛି ତାର ଇଏ ନାହିଁ, ରେସ୍ପଣ୍ଡ କରିନାହାନ୍ତି ଏପର୍ଯ୍ୟନ୍ତ କାହିଁ। ତାପରେ ମୁଁ ଆମର DD ସାର୍ଙ୍କୁ ଆଉ RCCF ସାର୍ଙ୍କୁ ବି ମୁଁ ଲେଖିକି ଦେଇଛି, ଲିଖିତ ଆକାରରେ ଦେଇଛି। ଆଜି ବି ମୁଁ DD ସାର୍ଙ୍କୁ ଯାଇକି ମିଟ୍ କରିକି ଆସିଲି, ଆଉ ସେ ବିଷୟରେ ସବୁ କହିଦେଇକି ଆସିଛି।
ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କିଛି ତ ହେଇନାହିଁ। DD sir କହିଛନ୍ତି ବୁଝିବେ ବୋଲି।
ତୁମ ନାଁ କିସ?
ବୈଦ୍ୟନାଥ ବେସରା।
ଏଟା କୋଉ ଜାଗା?
ଏଇଟା ଗେଣ୍ଡା ପୋଖରୀ, ଗେଣ୍ଡା ପୋଖରୀ ଫରେଷ୍ଟ।
ବିଟ୍।
ଗେଣ୍ଡା ପୋଖରୀ ବିଟ୍ଟା।
ଆଚ୍ଛା, କ'ଣ ହେଲା ଘଟଣା? ମ୍ୟାଡ଼ାମକୁ କ'ଣ କେମିତି କଲେ?
ଘଟଣାଟା ସକାଳେ ଆମେ ଡ୍ୟୁଟି ବାହାରୁଥିଲି ଆଉ ଦେଇକି ସକାଳ ଟାଇମ୍ଟା ଆମେ ତ ଟିକେ ଲେଟ୍ରେ ଆସିବା, ଦେଇକି ପାଣି ଟିକେ ଗଛ ପାଣି ଢାଳୁଥିଲି ମୁଁ, ଦେଇକି ଆମେ ପଳେଇଥାନ୍ତେ। ଦେଇକି ମ୍ୟାଡ଼ାମ୍ ଏଇଠି ଆମର ଗଛ ଅପରାଜିତା ଥିଲା ପୁହା, ସେଇଟା କିଏ ଉଠେଇ ଦେଇଛି। ତାପରେ ମ୍ୟାଡ଼ାମ୍ ଟିକେ କହୁଥିଲା ଯେ କିଏ ଉଠେଇଲା ଫୁଲ ଗଛଟା।
ତାପରେ?
ଦେଇକି ଟିକେ ଜୋରେ ଟିକେ କହିଲା। ଦେଇକି ଆର ମ୍ୟାଡ଼ାମ୍ ଥିଲା, ଅନିତା ମ୍ୟାଡ଼ାମ୍ ଆଉ ତା ବର। ଦେଇକି ସେ ସେପଟେ ସେମାନେ ବି ଆୱାଜ କଲେ, ପାଟି କଲେ ଟିକେ। ଦେଇକି ମୁଁ ଦେଖିଲି ଯେ ସେମାନେ ପାଟି କଲେ, ଏ ମ୍ୟାଡ଼ାମ୍ ବି ପାଟି କଲେ। ଦେଇକି ଏମାନେ ବି ସେପଟେ ପଶିଗଲେ ଟିକେ, ଏ ମ୍ୟାଡ଼ାମ୍ ବି ଯାଉଥିଲେ। ଦେଇକି ମୁଁ ଆହୁରି ପାଣି ଢାଳୁଥିଲି, ସେତିକି ବେଳେ ହଠାତ୍ ଆହୁରି ବାହାରିକି ମ୍ୟାଡ଼ାମକୁ ଆଟାକ୍ କରିଛନ୍ତି ଏଇଠି ଏଇ ଆମ୍ବ ଗଛ ମୂଳେ। ତାକୁ ଏମିତି କେମିତି ଘୋଲଟେଇଲେ ସେଇଟା ମୁଁ ପ୍ରଥମଟା ଦେଖିନି, କିନ୍ତୁ ମୁଁ ଦେଖିଲା ବେଳେ ସେତେବେଳେ ପୁରା ଗୁଇଁଠେଇକି ପକେଇଲେ ଦୁଇ ତିନି ଥର। ମାନେ ଉଠୁଛି ମ୍ୟାଡ଼ାମ୍ ଆମର, ଆହୁରି ଗୁଇଁଠଉଛନ୍ତି, ଫାଇଟ୍ ଭଳିଆ ଏମିତି ମାରୁଛନ୍ତି। ତାପରେ ତନୁ ଧରିଥିଲା, ଡାହାଣ ହାତରେ ତନୁ ଗୋଟେ ଧରିଥିଲା ଅନିତା ମ୍ୟାଡ଼ାମର ବର। ସେତିକି। ତାପରେ ମୁଁ ଦୌଡ଼ି ଆସିକି ହାତ ବଢ଼େଇଲି। ତାପରେ ମୁଁ ଟିକେ ଗୋଟେ ପାଟିରେ ଟିକେ କହିଦେଲି, ହ୍ୱାଇଟ୍ କହିଦେଲା ବେଳକୁ ସେମାନେ ଦୁଇ ଜଣ ସାରା ସାଇଡ଼୍ ହେଇଗଲେ। ଦେଖି ଆମର ମ୍ୟାଡ଼ାମ୍ ବି ପଳେଇଲେ ରୁମ୍କୁ ଆଉ ଏମାନେ ବି ପଳେଇଲେ ଏପଟୁ।
ତେବେ ପୂର୍ବରୁ ଏହି କ୍ୟାମ୍ପସଟି ବାରିପଦା ବନଖଣ୍ଡ ଅଧୀନରେ ଥିବା ଯୋଗୁଁ ସେଠାରେ ଗେଣ୍ଡାପୋଖରୀ ଫରେଷ୍ଟ ଗାର୍ଡ ଅନିତା ସିଂ ତାଙ୍କ ପରିବାର ସହ ରହୁଥିଲେ। ପରବର୍ତ୍ତୀ ସମୟରେ ସେ କ୍ୟାମ୍ପସ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନରେ ଥିବା ପିଠାବଣ୍ଟା ରେଞ୍ଜ ହଳଦୀବଣି ସେକ୍ସନ ଅଧୀନକୁ ଆସିବା ପରେ ସେଠାରେ ଜଣେ ଫରେଷ୍ଟର ଓ 2 ଜଣ ଫରେଷ୍ଟ ଗାର୍ଡଙ୍କୁ ନିୟୋଜିତ କରାଯାଇଛି। ତେବେ ଅନୁରୂପ ଭାବରେ ପୂର୍ବରୁ ସେଠାରେ ଥିବା ଫରେଷ୍ଟ ଗାର୍ଡ ଅନିତା ସିଂଙ୍କୁ ମଧ୍ୟ ଅନ୍ୟ ରେଞ୍ଜ କାର୍ଯ୍ୟାଳୟକୁ ବଦଳି କରିଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଫରେଷ୍ଟରଙ୍କ ଅଧୀନରେ ଫରେଷ୍ଟ ଗାର୍ଡ କାର୍ଯ୍ୟ କରିଥାନ୍ତି, ମାତ୍ର ଜଣେ ଉପରିସ୍ଥ ଅଧିକାରୀଙ୍କ ସହିତ ଫରେଷ୍ଟ ଗାର୍ଡଙ୍କ ସ୍ୱାମୀ ଯୁକ୍ତିତର୍କ କରିବା ଏବଂ ଏ କଥାକୁ ନେଇ ତାଙ୍କ ଉପରେ ଆକ୍ରମଣ କରିବା ନେଇ ସମ୍ପୃକ୍ତ ଫରେଷ୍ଟର ନିଶିରେଖା ବାରିକ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିବା ସହିତ କୁଳିଅଣା ଥାନାରେ ମାମଲା ରୁଜୁ କରିଛନ୍ତି। ଏ ସମ୍ପର୍କରେ କୁଳିଅଣା ଥାନା ପୋଲିସ ତଦନ୍ତ ନ କରି ଚୁପଚାପ ବସି ରହିଥିବା ବେଳେ ଏ ପ୍ରକାର ସମ୍ବେଦନଶୀଳ ଘଟଣାରେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଗୁରୁତର ସହ ଗ୍ରହଣ କରି ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ କୁଳିଅଣା ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ପୋଲିସ ପ୍ରଶାସନ ଏବଂ ବନ ବିଭାଗର ଟାଳଟୁଳ ନୀତି ଯୋଗୁଁ କର୍ତ୍ତବ୍ୟରତ ମହିଳା କର୍ମଚାରୀ ଆଉ ଜଣେ ମହିଳା କର୍ମଚାରୀଙ୍କ ସ୍ୱାମୀଙ୍କ ଆକ୍ରମଣର ଶିକାର ହୋଇ ନ୍ୟାୟ ପାଇବା ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି।
ମୁଁ ସୁମିତ କର, ଡେପୁଟି ଡାଇରେକ୍ଟର, ଶିମିଳିପାଳ ସାଉଥ ଡିଭିଜନ ମୁଁ କହୁଛି। ଆମ ପାଖକୁ ଆସିଛି ଖବର ରିଲେଟେଡ୍ କି ଏମିତିଆ ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ଗୋଟେ ହେଇଛି, ଘଟିଛି ବୋଲି। ଆଉ ତା ପାଇଁ ଆମକୁ ଇମିଡ଼ିଏଟଲି ଆମେ କନସର୍ନ ରେଞ୍ଜ ଅଫିସରକୁ କହିଛୁ ଆମକୁ ଗୋଟେ ଫ୍ୟାକ୍ଚୁଆଲ୍ ରିପୋର୍ଟ ସବମିଟ୍ କରିବା ପାଇଁ। ଆଉ ଟେରିଟୋରିଆଲ କନସର୍ନ ଡିଏଫ୍ଓଙ୍କ ସହିତ ବି ଆମର ଆ ଉପରେ ଗୋଟେ ଡିସ୍କସନ୍ ହେବ ବହୁତ ଖୁବ୍ ଶୀଘ୍ର। ସେଇଥିରେ ଆମେ ଏଇ ପଏଣ୍ଟସ୍ ଗୁଡ଼ାକୁ ଆଡ୍ରେସ୍ କରାଯିବ। ଆଉ ତା ସହିତ ଦରକାର ପଡ଼ିଲେ ଏସିଏଫ୍ଙ୍କର ବି ଗୋଟେ ଏନକ୍ୱାରି ପାଇଁ ଆମେ ଲେଖୁଛୁ। ତ ମଲ୍ଟିପଲ୍ ଫେଜ୍ରେ ଆମର ତାପରେ ଡିସ୍କସନ୍ ହେଉଛି ଆଉ ଏଇଟା ଆମ ନଜରରେ ଆସି ସାରିଲାଣି।
ତେବେ ଘଟଣା ଘଟିବାର 15 ଦିନ ହେବାକୁ ଯାଉଥିବା ବେଳେ ମାଡ଼ ଖାଇଥିବା ଅଭିଯୋଗକାରୀ ମହିଳା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ କୁଳିଅଣା ପୋଲିସ ପର୍ଯ୍ୟନ୍ତ ଅଭିଯୋଗ କରି ନ୍ୟାୟ ନ ପାଇ ଅସହାୟରେ ଦିନ କାଟୁଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏ ପ୍ରକାର ସମ୍ବେଦନଶୀଳ ମାମଲା ଆସୁଥିବା ବେଳେ ପୋଲିସ ପ୍ରଶାସନର ଶିଥିଳତା ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ଶିମିଳିପାଳ କର୍ତ୍ତୃପକ୍ଷ ନିଜର କର୍ମଚାରୀଙ୍କୁ ନ୍ୟାୟ ଦେବାରେ ଅବହେଳା କରୁଥିବା ବେଳେ ଶିମିଳିପାଳର ବନ୍ୟଜନ୍ତୁ କେତେ ସୁରକ୍ଷିତ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାରିପଦାରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।